ସେବାର ପଟାନ୍ତର ନାହିଁ। ଦେଖନ୍ତୁ, ହାତରେ ଧରିଛନ୍ତି ଝାଡ଼ୁ। ଏସବୁ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଅନନ୍ତ ଗୋପାଳ ଭକ୍ତ ସମାଜ। ଏ ଯେଉଁ ଅନନ୍ତ ଗୋପାଳ ଭକ୍ତ ସମାଜ ଗତ 10 ବର୍ଷ ଧରି ଆଠଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠରେ ଏମାନେ ସେବା କରୁଛନ୍ତି। ଆମେ ସେଇଥିପାଇଁ କହୁଛୁ ସେବାର ପଟାନ୍ତର ନାହିଁ, କାରଣ ଏଇମାନେ ହିଁ ପ୍ରକୃତରେ ସେବା କରନ୍ତି। ଯେଉଁମାନେ ପାଣି ପାଉଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୁଟକା ଫୁଟକା ଜରି ଫରି ଫୋପାଡ଼ି ଦେଉଛନ୍ତି ଧବଳେଶ୍ୱରଙ୍କୁ ଆସିବା ସମୟରେ, ସେ ସମୟରେ ଏଇ ଯେଉଁ ଅନନ୍ତ ଗୋପାଳ ଭକ୍ତ ସମାଜ ଇଏ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ସେମାନଙ୍କର ହାତରେ ଝାଡ଼ୁ ରହିଛି, ବସ୍ତା ରହିଛି, ବସ୍ତା ଭିତରେ ସେମାନେ ଭର୍ତ୍ତି କରୁଛନ୍ତି। ଜରି ଫରି ଦେଖନ୍ତୁ, ସେମାନେ ସବୁ ଗୋଟଉଛନ୍ତି। ଏବଂ ଦେଖନ୍ତୁ, ଯେଉଁମାନେ ପାଣି ପାଉଚ ଏଠି ପିଉଛନ୍ତି, ପାଣି ବଟଲ ପିଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ପକାଇ ଦେଉଛନ୍ତି, ରାସ୍ତା କଡ଼ରେ ପକାଇ ଦେଉଛନ୍ତି ଏବଂ ତାକୁ ସେମାନେ ଜରି ଭିତରେ ପକାଇକି ଅଲଗା ସ୍ଥାନରେ ନେଇ ପକାଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସେଇଭଳି ବ୍ୟକ୍ତିଙ୍କୁ ଆଜି ଉଦୟ ଲାବଣ୍ୟ ପାଇଛି ଧବଳେଶ୍ୱର ପୀଠରେ। ଏବଂ ଦେଖନ୍ତୁ, ସିଧାସଳଖ ଯେତେ ଗୁଡ଼ିଏ ଅଳିଆ ଆବର୍ଜନା ହେଉଛି ସେମାନେ କେମିତି ପରିଷ୍କାର କରୁଛନ୍ତି। ଏବଂ ଆମ ନିକଟରେ କିଛି ଧବଳେଶ୍ୱର ନିକଟରେ କିଛି ଅଛନ୍ତି, ଅନନ୍ତ ଗୋପାଳ ଭକ୍ତ ସମାଜର କିଛି ବ୍ୟକ୍ତି ଅଛନ୍ତି। ଆସନ୍ତୁ, ସେମାନଙ୍କ ନିକଟକୁ ଆମେ ଯିବା। ଏ ସେବା ଆପଣ କେବେଠାରୁ କଲେଣି?
ଆଜିକୁ ଆମ ସଂଘ ତରଫରୁ, ଧବଳେଶ୍ୱର ମନ୍ଦିର ତରଫରୁ ଆମେ ସଫା କାର୍ଯ୍ୟକ୍ରମ ପାଇଁ ଆସିଛୁ। ଆମ ଘର ସବୁ ଅଲଗା ଅଲଗା ଜାଗାରୁ, କିନ୍ତୁ ଆମେ ଛତିଆବଟ ସଂସ୍ଥାରୁ ସଫା କାର୍ଯ୍ୟକ୍ରମରେ ଆସିଛୁ।
2000। ଆଜ୍ଞା ନମସ୍କାର। ଇଏ ଆମେ ହେଉଛୁ ଛତିଆବଟ ପିଲା। ଦୀର୍ଘ ପ୍ରାୟ 10-12 ବର୍ଷ ହେଲା ଆମେ ସଫା କାର୍ଯ୍ୟକ୍ରମ କରୁଛୁ। ବାପା ଆମକୁ ପଠାଉଛନ୍ତି ଅନନ୍ତ ଗୋପାଳ। ଆମେ ତାଙ୍କ ସେବାରେ, ବାବା ଧବଳେଶ୍ୱର ସେବାରେ ଆମେ ସବୁ ବୋତଲ ଯେତେ ଅଳିଆ ଆବର୍ଜନା ସବୁ ସଫା କରୁଛୁ ଆଉ ଆମର।
ଦେଖନ୍ତୁ, ଗୋଟେ ପଟେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ପଟେ ଲମ୍ବା ଲାଇନ୍ ଲାଗିଛି ଏବଂ ଅନ୍ୟପଟେ ଯେଉଁ ବୋତଲ ମାନେ ଏଠି ଦେଖନ୍ତୁ, ବୋତଲ ଯିଏ ପାଣି ପିଇକି ଫୋପାଡ଼ି ଦେଉଛନ୍ତି, ସେଇ ବୋତଲ ଗୁଡ଼ିକୁ ଅନନ୍ତ ଗୋପାଳ ଭକ୍ତ ସମାଜ ତରଫରୁ ସେମାନେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ରାସ୍ତାକୁ। ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟିଏ ସେବା ଏବଂ ମାଗଣା ସେବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଅନନ୍ତ ଗୋପାଳ ସମାଜ ରହିଛି, କୌଣସି ପ୍ରଶାସନ ଠାରୁ, ଦେବୋତ୍ତର ବିଭାଗ ଠାରୁ, କୌଣସି ବ୍ୟକ୍ତିଙ୍କ ଠାରୁ ଏମାନେ କେହି ପଇସା ନିଅନ୍ତି ନାହିଁ। କେବଳ 5 ଦିନ ପର୍ଯ୍ୟନ୍ତ ଏହି ପୀଠରେ ସେମାନେ ରୁହନ୍ତି। ସେମାନଙ୍କର କାମ ହେଲା ଏହି ଧବଳେଶ୍ୱର ପୀଠକୁ ପରିଷ୍କାର ପରିଚ୍ଛନ୍ନ କରିବା। ନିଶ୍ଚିତ ଭାବରେ କୁହାଯାଇପାରେ ସେବାର ଯେମିତି ପଟାନ୍ତର ନାହିଁ, ଏ ବ୍ୟକ୍ତିମାନଙ୍କର ସେମିତି ପଟାନ୍ତର ନାହିଁ। Bureau news, udayalabanya.com।